ନୂଆ ସରକାର ଆସିଲା ପରେ ଯେତେ ସ୍କିମ୍ ନିଆଯାଇଛି, ତ ସେଇ ସ୍କିମ୍ ମଧ୍ୟ ଦେଖନ୍ତୁ, ସରକାରକୁ ବଦନାମ କରିବା ପାଇଁ ବୋଲିକି ଯେତିକି ଚେଷ୍ଟା କରାଯାଉଛି, ସରକାରଙ୍କର ସ୍କିମ୍ ଏତେ ଆସିଲାଣି ତାହା କହିବାକୁ କ'ଣ ବିରୋଧୀ ତାଙ୍କର ପାଟିରୁ ବାହାରୁଛି? ତେଣୁ ସବୁବେଳେ ନେଗେଟିଭ୍ କଥା ହିଁ ହେଲେ କେମିତି ହେବ? ତେଣୁ ସରକାରଙ୍କର ଭଲଟାକୁ ମଧ୍ୟ କହୁନାହାନ୍ତି ବିରୋଧୀ। ତେଣୁ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ଆସିଛି। ତେଣୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ୍ ହେବ, ସରକାର ଠିକ୍ ସମୟରେ ପଦକ୍ଷେପ ନେବେ।
ଆଜ୍ଞା, ସକାଳେ ସୂର୍ଯ୍ୟଙ୍କ ଉତ୍ତାପ, ରାତିରେ ଉତ୍ତାପ, ମାନେ ଘର ଭିତରେ ତାତି ପଡ଼ୁଛି, ଅର୍ଥାତ୍ ଅଘୋଷିତ ବିଦ୍ୟୁତ କାଟ। ଆପଣ କହିଥିଲେ, ସରକାର କହିଥିଲେ ଯେ ବିଦ୍ୟୁତ କାଟ ହେବନି, କାଲି ଏସ୍ମା ଲାଗିଛି, କିନ୍ତୁ ଆପଣ ଦଳ ବିଧାୟକ ମାନେ କହିଲେ ଆମେ ରାଜରାସ୍ତାକୁ ମଧ୍ୟ ଯିବୁ, ଲୋକଙ୍କ ସାଙ୍ଗରେ ସ୍ୱର ଶାଣିତ କରିବୁ। କ'ଣ ଦେଖୁଛନ୍ତି ଆଜ୍ଞା, ବିଦ୍ୟୁତ କାଟ ନେଇ କ'ଣ ରହିବ ଆଜ୍ଞା?
ଦେଖନ୍ତୁ, ମୁଁ ତ ପ୍ରାୟ 21 ଦିନ ହେଲାଣି ମୁଁ ତ ଭୁବନେଶ୍ୱରରେ ଅଛି, କିନ୍ତୁ ଯାହା ଗଣମାଧ୍ୟମରେ ଦେଖିବାକୁ ପାଉଛି କେଉଁଠି କେଉଁଠି ବିଦ୍ୟୁତ କାଟ ହେଉଛି ବୋଲିକି। କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କଠୋର ନିଷ୍ପତ୍ତି ନେଇଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ବିଦ୍ୟୁତ କାଟ ହେବନି ବୋଲିକି। ଯଦି ହେଉଥିବ ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା, କାହିଁକିନା ଯେଉଁ ଭଳିଆ ଅସହ୍ୟ ଗୁଳୁଗୁଳି ହେଉଛି, ଯେଉଁ ଭଳିଆ ଗରମ ହେଉଛି, ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରିକି ଯେମିତି ଗ୍ରାମାଞ୍ଚଳରେ, ବିଶେଷ କରିକି ଟାଉନ କଥା ତ ପରବର୍ତ୍ତୀ କଥା, କିନ୍ତୁ ଗ୍ରାମାଞ୍ଚଳର ରୁରାଲରେ ଯେଉଁ ଭଳିଆ ଏଇ ଯେଉଁ ବିଦ୍ୟୁତ କାଟ ଅଘୋଷିତ ହେଉଛି, ଯଦି ହେଉଛି, କାହିଁକିନା ମୋର ତ ଦୃଷ୍ଟିକୁ ଆସିନାହିଁ।
ଆଜ୍ଞା, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଅଘୋଷିତ ବିଦ୍ୟୁତ କାଟ କଟୁଛି। ରସୁଲଗଡ଼ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ଆପଣ ନେବେ, ସେଇଠି ବିଦ୍ୟୁତ କାଟ କଟୁଛି, ଘଣ୍ଟା ଘଣ୍ଟା କଟୁଛି। ଆଉ ଗ୍ରାମାଞ୍ଚଳ କଥା ବହୁତ ଦୂର କଥା।
ନାଇଁ, ଦେଖନ୍ତୁ, ମୁଁ ତ ସ୍ମାର୍ଟ ସିଟିରେ ବର୍ତ୍ତମାନ 21 ଦିନ ହେଲା ଅଛି, କାହିଁ ମୋର ନଜରକୁ ଆସିନାହିଁ। କିନ୍ତୁ ଯଦି ବସ୍ତି ବାସିନ୍ଦାରେ ଯଦି କେଉଁଠି ହେଉଥିବ ବୋଲେ ମଧ୍ୟ, ଯାହାକି କେଉଁଠି କାରଣରୁ କି କିଛି ଯଦି ଟେକ୍ନିକାଲ କାରଣରୁ କି କେଉଁଠିରୁ କାରଣରୁ ଘଟୁଥିବ, ତାହା ତ ମୋର ନଜରକୁ ଆସିନାହିଁ। ଯଦି ହେଉଥିବ ବୋଇଲେ ତ ଦୁର୍ଭାଗ୍ୟଜନକ କଥା। ତେଣୁ ଏଇ କଥାକୁ ତ ଯଦି ଯେତେବେଳେ ସରକାର ଏସ୍ମା ମଧ୍ୟ ଜାରି କଲେଣି, ତ ନିଶ୍ଚିତ ଭାବରେ ଦୃଷ୍ଟିକୁ ଆଇଛି, ସରକାର ପଦକ୍ଷେପ ନେଉଛନ୍ତି। ତେଣୁ ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି ମାନେ ବିଦ୍ୟୁତ କାଟ ହେବ ନାହିଁ, ଏସ୍ମା ମଧ୍ୟ ଲାଗୁ ହେଇଛି, ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ବି ହେବ।
ସରକାର କହିଥିଲେ, ଆପଣ ଆଶ୍ୱାସନା ପୁଣି ଦେବେ କି ଆଜ୍ଞା ଯେ ଆଉ ସେମିତି ଆଗକୁ ହବନି? ସରକାର ତ ଆଶ୍ୱାସନା ଦେଇଥିଲେ ପୂର୍ବରୁ।
ଦେଖନ୍ତୁ, ମୁଁ ତ ଜଣେ ବିଧାୟକ। ଯଦି ଜଣେ ବିଧାୟକକୁ ଯେତେବେଳେ ପଚାରୁଛନ୍ତି, ରାଜ୍ୟ ସରକାର ଏବଂ ମନ୍ତ୍ରିମଣ୍ଡଳର ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ଅନୁସାରେ ଯଦି କାର୍ଯ୍ୟକାରୀ ହେଉନଥିବ, ତାହେଲେ ନିଶ୍ଚିତ ଭାବରେ ତାକୁ ସରକାର ଆକ୍ସନ୍ ନେବେ, କାର୍ଯ୍ୟାନୁଷ୍ଠାନ ହେବ।